ପ୍ରଦୀପ୍ତ କୁମାର ସାହୁ, ତିଳକଣା ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ। ଦୁଇଟି ଆର୍ଥିକ ବର୍ଷରେ ତିଳକଣା ପଞ୍ଚାୟତରେ ପିଓ ଆଉ ସରପଞ୍ଚ ଜଳଛତ୍ର ନ କରି ଗୋଟେ ବର୍ଷରେ 24 ମସିହାରେ 20,000 ଆଉ 25 ମସିହାରେ 30,000 ଅର୍ଥ ହଡ଼ପ କରିଛନ୍ତି। 24 ମସିହା ଆଉ 25 ମସିହା, 24-25 ଆଉ 25-26 ଆର୍ଥିକ ବର୍ଷରେ 50,000, ଦୁଇଟି ଆର୍ଥିକ ବର୍ଷରେ 50,000 ଟଙ୍କା ଲୁଟିଛନ୍ତି। ସେମାନେ ଯେଉଁ ଜଳଛତ୍ର ଦେଉଛନ୍ତି ବୋଲି ପ୍ରମାଣ ଦେଇଛନ୍ତି, ଜିଓଟେକ୍ରେ ଆମେ ଦେଖିଲୁ ଯେ ଯେଉଁ ଇ ଗ୍ରାମ ସ୍ୱରାଜରେ ଯେଉଁ କାଗଜ ଦେଇଛନ୍ତି, କାଗଜ ସହିତ ପ୍ରତ୍ୟେକ ବର୍ଷର ଜଳଛତ୍ରର ତିନୋଟି ଲେଖା ଫଟୋ ଦେଇଛନ୍ତି। ଫଟୋ ଚିତ୍ରରେ କୌଣସି ତିନିମୁହାଣୀ ବଜାର ନାହିଁ। ଆଉ ସେମାନେ 24 ମସିହାରେ ଜଳ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ସାଇଡ଼୍ରେ ଫଟୋ ଲୋଡ଼୍ କରୁଛନ୍ତି 29 ନଭେମ୍ବର 2025ର। ଆଉ ଯେଉଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଅଛି, ତାକୁ ସର୍ଚ୍ଚ କଲାବେଳକୁ କେନାଲ ମଝି ଆଉ ବିଲ ମଝି, ପଞ୍ଚାୟତ ଅଫିସ ପଛକର ନଡ଼ିଆ ବାରି ବୋଲି ଦର୍ଶାଉଛି। ତିନିମୁହାଣୀ ବଜାର କୌଣସି ଫଟୋଚିତ୍ର ନାହିଁ। ଦାବି ରଖିଛୁ ଯେ ଏଇଆ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ କରାଯାଇ ସେମାନଙ୍କ ଉପରେ କଠୋର ସରକାରୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ ଏପରି ଦୁର୍ନୀତି ହେବ ନାହିଁ।
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା। ମୁଁ ସରପଞ୍ଚ ପ୍ରତିନିଧି ଅଛି। ଜଳଛତ୍ର ପ୍ରତିବର୍ଷ ଦିଆଯାଏ ଆମର ଏବଂ ଦିଆହେଇଛି, 2024 ଦିଆହେଇଛି, 25 ଦିଆହେଇଛି, ସବୁ ମସିହାରେ ଜଳଛତ୍ର ଦିଆଯାଏ। 2022 ମସିହା ଠାରୁ ପଞ୍ଚାୟତ ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଭିଜିଲାନ୍ସ ଠାରୁ ଆରମ୍ଭ କରି ଲୋକାୟୁକ୍ତ ଠାରୁ ଆରମ୍ଭ କରି ସବୁ କେସ୍ରେ ସେ ଜଡ଼ିତ। ସେ ପିଲା ବୋଧେ 27-28ଟା ଖଣ୍ଡେ କେସ୍ କରିଛନ୍ତି। ତେଣୁ ଇଏ ଯେଉଁ ଅଭିଯୋଗ କରିବା, ତାଙ୍କର ଭିତ୍ତିହୀନ, କିଛି କୌଣସି ନାହିଁ, ସତ୍ୟ ସମ୍ପୂର୍ଣ୍ଣ ମିଛ। ଫଲ୍ସ କାଗଜପତ୍ର ନୁହେଁ। ଅନଲାଇନରେ ତ ଆପଣଙ୍କର ସବୁ କାଗଜ ମିଳୁଛି ନା, ସେଇ ଲାଇନରେ ଯେଉଁ ମସିହାର କାମ ପାଣି ଦିଆଯାଇଛି, ସେଇ ମସିହାର।
ନଭେମ୍ବର ମାସରେ ପାଣି ଦିଆହେଇଛି।
ଯେଉଁ ମାସିଆ ଯେଉଁ ଯେତେବେଳେ ଆମର ପାଣି ଦିଆହେଇଛି, ସେଇ ସମୟରେ ଫଟୋ ଉଠିଛି। ସିଏ ଆଉ କେଉଁଠୁ ଫଲ୍ସ କେଉଁଠୁ ଆଣିଥିବେ, କେଉଁଠୁ ନେଇ ଆସି ମାରିଦେଇଥିବେ କ'ଣ ସେଗୁଡ଼ା ସବୁ, କେଉଁଠୁ ଫଲ୍ସ ଆଉ ଗୋଟା କେଉଁଠୁ ଫଟୋ ନେଇଯାଇଥିବେ। ସବୁ ମାସରେ ଆମ ଯେଉଁ ମସିହାରେ ଆମର ପାଣି ଦେବା କଥା, ଯେଉଁ ମାସ ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସବୁ ମସିହାରେ ଆମର ପାଣି ଦିଆହେବ। ମୁଁ ନିଶ୍ଚିତ ଆମେ ସହଯୋଗ କରିବୁ। ତଦନ୍ତ ପାଣି ଦିଆହେଇଛି, ଅସୁବିଧା କ'ଣ ଅଛି? ପାଣି ଦିଆହେଇଛି, ବିଲ୍ ହେଇଛି, ଯିଏ ପାଣି ଦେଇଛି ସେ ମଧ୍ୟ ପଇସା ନେଇଛନ୍ତି। ଆମର ରେଜୁଲେସନ୍ ହେଇଛି, ସବୁ ହେଇଛି। ପଞ୍ଚାୟତ ଯାହା କାଗଜପତ୍ର ଯେମିତି ହେବା କଥା ହେଇକିରି ପାଣି ଦିଆ ହୁଏ।
ଆମର 84ଟା ଗ୍ରିଭାନ୍ସ ଆସିଥିଲା। ମେଜର ସବୁଠୁ ଅଧିକା ଗ୍ରିଭାନ୍ସ ଥିଲା ରାସନ କାର୍ଡ଼କୁ ନେଇକି। ବଟ୍ ଆପଣ ଜାଣୁଛନ୍ତି, ଆମେ କିଛି ଦିନ ତଳେ ହିଁ ଏମିତି ଗ୍ରିଭାନ୍ସ ପାଇକି ଟ୍ରାନ୍ସଫର୍ସ କରିଛୁ ଏମ୍ଆଇ ମାନଙ୍କର ପୁରା ଜିଲ୍ଲାରେ କି ଯେଉଁ ପରଫର୍ମ କରିନଥିଲେ। ସୋ ବହୁତ ଜଲ୍ଦି ନୂଆ ଏମ୍ଆଇ ଆସିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେଉଁ ଲୋକ ଇଲିଜିବଲ୍ ଅଛନ୍ତି ତାଙ୍କୁ ଜଲ୍ଦି ଇଏ କରିବା ପାଇଁ। ବାକି ଯେଉଁ କିଛି ଇରିଗେସନକୁ ନେଇକି ସମସ୍ୟା ରହୁଛି ଆଉ ରୋଡ଼୍ସକୁ ନେଇକି ସମସ୍ୟା ରହୁଛି, ସେଟା ସବୁ ଡିପାର୍ଟମେଣ୍ଟ ପାଖରେ ପଠାହେଇଛି। ନିଶ୍ଚୟ ସେ ସମସ୍ୟା ଗୋଟେ ବର୍ଷ ଭିତରେ ସାରିଦେବା।